ଆଜି ବିଧାନସଭା ଘେରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା କଂଗ୍ରେସ। କଂଗ୍ରେସ ନେତା ଏବଂ କର୍ମୀ ବିଭିନ୍ନ ସ୍ଥାନରୁ ଆସିଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ଜିଲ୍ଲାରୁ ଯେତେବେଳେ କର୍ମୀମାନେ ଆସୁଥିଲେ ସେମାନଙ୍କୁ ଅଧବାଟରେ ଅଟକାଇବାର ମଧ୍ୟ ଚିତ୍ର ଆସୁଛି। ଟାଙ୍ଗୀ ଅଞ୍ଚଳରୁ ସେ ଚିତ୍ର ଆସୁଥିଲା। ଏହା ସହିତ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନାରେ ମଧ୍ୟ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ ଆଲୋଚନା ପରେ ଭକ୍ତ ଦାସଙ୍କ ନେତୃତ୍ୱରେ ସେମାନେ ଏହି ପ୍ରତିବାଦ ସ୍ଥଳକୁ ଆସିଥିଲେ। ତେବେ ସେ ସମୟରେ କାହିଁକି ସେମାନଙ୍କୁ ଅଟକାଯାଇଥିଲା ତାର କୌଣସି ସ୍ପଷ୍ଟ ଉତ୍ତର ମଧ୍ୟ ରଖିପାରୁନଥିଲା ପୋଲିସ ପ୍ରଶାସନ, ଯାହାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି କଂଗ୍ରେସ ପକ୍ଷରୁ। ଅନ୍ୟପକ୍ଷରେ ବିଜେପି ଏନେଇ ପ୍ରେସମିଟ୍ କରିଛି ଏବଂ ସିଧାସଳଖ ବିଜେପିର ଯାହା ପ୍ରଶ୍ନ ଆସୁଛି, କାହିଁକି ଏଭଳି ଆଇନ ଶୃଙ୍ଖଳା ବିରୁଦ୍ଧରେ ଯାଇ କଂଗ୍ରେସ କାମ କରୁଛି, ତାକୁ ନେଇ ମଧ୍ୟ ବାରମ୍ବାର ନିନ୍ଦା କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଲୋୟର ପିଏମଜିରେ କଂଗ୍ରେସର ରଣହୁଙ୍କାର, ବ୍ୟାରିକେଡ୍ ଭାଙ୍ଗିଥିଲେ କଂଗ୍ରେସ କର୍ମୀ, ପୋଲିସ ମାରିଛି ମାଡ଼, ଛାଟିଛି ପାଣି, ଢାଳିଛି ଲୁହବୁହା ଗ୍ୟାସ୍। ତେବେ ହାତ ଦଳର କର୍ମୀ କିନ୍ତୁ ନଛୋଡ଼ବନ୍ଧା, ପୋଲିସ ଉପରକୁ ଚେୟାର ମାଡ଼ କରିବା ସହିତ ଢେଲାମାଡ଼ କରିଥିଲା। ରାଜଧାନୀର ଲୋୟର ପିଏମଜି ସାଜିଥିଲା ରଣକ୍ଷେତ୍ର। କଂଗ୍ରେସର ରଣହୁଙ୍କାରକୁ ସାମ୍ନା କରିବା ପାଇଁ ପୋଲିସ ବି ଜୋରଦାର ପ୍ରସ୍ତୁତି କରିଥିଲା। ପୁରା ରାଜଧାନୀରେ ଆଜି ପାଖାପାଖି କୁହାଯାଉଛି 85 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଥିଲେ। ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଟ୍ରାଫିକ୍ ଆଡଭାଇଜରୀ।
ବିଜେପି କର୍ମୀ କରିଥିବେ। ବର୍ତ୍ତମାନ ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ, ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ ସବୁ ହେଡକ୍ୱାର୍ଟରରେ ହେବ, ସବୁ ବ୍ଲକରେ ହେବ ଏବଂ ସବୁ ପଞ୍ଚାୟତରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ। ସମଗ୍ର ଓଡ଼ିଶା ନାରୀର ନ୍ୟାୟ ପାଇଁ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ଆସନ୍ତା ଗୋଟେ ମାସ ଭିତରେ। ତାପରେ କ'ଣ ହେବ ସେତେବେଳେ କହିବୁ।
ଯେଉଁଭଳି ଭାବରେ ଟିୟର ଗ୍ୟାସ୍ ମାଡ଼ କରାଗଲା, ପାଣି ମାଡ଼ କରାଗଲା କଂଗ୍ରେସ କର୍ମୀଙ୍କ ଉପରେ।
ଆମେ ଘୋର ନିନ୍ଦା କରୁଛୁ। କିଛି ନ ହଣୁ ଟିୟର ଗ୍ୟାସ୍ ଚଲେଇଦେଲେ, ପାଣି ଛାଡ଼ିଲେ, ଲାଠି ଚାର୍ଜ କରିଦେଲେ। ଲାଠି ଚାର୍ଜ ଏବଂ ଟିୟର ଗ୍ୟାସ୍ରେ ଆମର ବହୁତ କର୍ମୀ ଆଘାତ ପ୍ରାପ୍ତ ହେଇଛନ୍ତି। ଆମେ ସେମାନଙ୍କର ସହିତ ବିପଦ ସମୟରେ ଅଛୁ, ସମବେଦନା ଜଣାଉଛୁ, କିନ୍ତୁ ଏଇଟା ସରକାର ଠିକ୍ କଲେ ନାହିଁ।
କଂଗ୍ରେସ କର୍ମୀ ପଥର ମାଡ଼ କରୁଥିବା ପୋଲିସ ଅଭିଯୋଗ।
ତାର ତେଣୁ ପଥର ମାଡ଼ କେତେବେଳେ କଲେ? ଆମେ ତ ମନା କରିଥିଲୁ ପଥର ମାଡ଼ କରିବ ନାହିଁ।
ଦୁଇ ଜଣ ପୋଲିସ ବି।
କଂଗ୍ରେସ କର୍ମୀ କରିନଥିବ, ଆଉ କିଏ କରିଥିବେ? ସେ ତ ବିଜେପି କର୍ମୀ କରିଥିବେ। ବର୍ତ୍ତମାନ ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ, ଆସନ୍ତା ଦିନରେ ନାରୀ ନ୍ୟାୟ ସତ୍ୟାଗ୍ରହ ସବୁ ହେଡକ୍ୱାର୍ଟରରେ ହେବ, ସବୁ ବ୍ଲକରେ ହେବ ଏବଂ ସବୁ ପଞ୍ଚାୟତରେ ନାରୀ ନ୍ୟାୟ ସତ୍ୟାଗ୍ରହ ହେବ। ସମଗ୍ର ଓଡ଼ିଶା ନାରୀର ନ୍ୟାୟ ପାଇଁ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ଆସନ୍ତା ଗୋଟେ ମାସ ଭିତରେ। ତାପରେ କ'ଣ ହେବ ସେତେବେଳେ କହିବୁ।
ଯେଉଁଭଳି ଭାବରେ ଟିୟର ଗ୍ୟାସ୍ ମାଡ଼ କରାଗଲା, ପାଣି ମାଡ଼ କରାଗଲା କଂଗ୍ରେସ କର୍ମୀଙ୍କ ଉପରେ।
ଆମେ ଘୋର ନିନ୍ଦା କରୁଛୁ। କିଛି ନ।
ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କଂଗ୍ରେସ ଯୁବ ନେତା ରହିଛନ୍ତି ପ୍ରଶାନ୍ତ କୁମାର ରାଉତ ରହିଛନ୍ତି। ଅନ୍ୟପକ୍ଷରେ ଲଲାଟେନ୍ଦୁ ଦାସ ମଧ୍ୟ ପୂର୍ବତନ ପିସିସି ସାଧାରଣ ସମ୍ପାଦକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଷ୍ଟୁଡିଓରେ ଆମ ସହିତ ରହିଛନ୍ତି। ତେବେ ଲଲାଟେନ୍ଦୁ ବାବୁ, ଆପଣଙ୍କୁ ଆଉ ଗୋଟେ ସିଧାସଳଖ ପ୍ରଶ୍ନ ରହିବ, ଆଜିର ଏଇ ଯେଉଁ ପ୍ରତିବାଦ କେତେ ମାତ୍ରାରେ କଂଗ୍ରେସ ଯେଉଁ ପ୍ରତିବାଦ କରିଥିଲା ତାହା ସଫଳ ହୋଇଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କଂଗ୍ରେସ ଏଠି କୌଣସି ସଫଳତା ପଛରେ ଗୋଡ଼େଇକିରି ଆନ୍ଦୋଳନ କରିନାହିଁ। କଂଗ୍ରେସ ଓଡ଼ିଶାର ବାସ୍ତବିକ ଚିତ୍ର, ନାରୀମାନଙ୍କ ବିରୁଦ୍ଧରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରକୃତ ଫିଗର ଲୋକଙ୍କ ପାଖକୁ ଆଣିବାକୁ ଚାହୁଁଛି, ବାସ୍ତବ ଚିତ୍ର। ଆଜି ଗତ 8 ମାସ ଭିତରେ ଆପଣମାନଙ୍କ ତଥ୍ୟରୁ ମିଳୁଛି 3000 କେତେ କ୍ରାଇମ୍ ହେଇଛି ଏଗେନଷ୍ଟ ଓମେନ୍। ତେଣୁ ୟାର କୌଣସି ରହୁନାହିଁ। ଅନେକ ଛୋଟ ଛୁଆ ଆଜି ମିସିଂ, ତାର କୌଣସି ଅତାପତା ସରକାର ପାଖରେ ନାହିଁ। ସରକାର ଗୋଟେ ସଖୀ କଣ୍ଢେଇ ଭଳିଆ ଦିଲ୍ଲୀରୁ ଗୋଟେ ଚାବି ଦିଆ କଣ୍ଢେଇ ସରକାର ଓଡ଼ିଶାରେ ଚାଲିଛି। ତେଣୁ ସେ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ପ୍ରୟାସ କରିଛି। ଗତ 10 ତାରିଖରୁ ଆଜି 27 ତାରିଖ, ଏ ଭିତରେ ଆଜି ସରକାର ଏତେ ଭୟଭୀତ ହେଇଛି, ସତ୍ୟ ଶୁଣିବା ପାଇଁ ଏ ସରକାର ନାରାଜ। ସରକାର ହୃଦୟଙ୍ଗମ କରିସାରିଲେଣି ଯେ କଂଗ୍ରେସ, ଓଡ଼ିଶା କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ଏ ତଥ୍ୟ ନିଶ୍ଚିତ 4.5 କୋଟି ଜନତାଙ୍କ ପାଖରେ ରଖିବ ଏବଂ ଏ କଥା ଯେତେବେଳେ ଜନତା ଜାଣିବେ, ନିଶ୍ଚିତ ଭାବରେ ସରକାରଙ୍କର ଅବସ୍ଥା ତଳିତଳାନ୍ତ ହୋଇଯିବ। ଏ ସରକାରକୁ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ନିଜ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଆଜି ସରକାର ପୋଲିସ ମାଧ୍ୟମରେ, ପୋଲିସ ତ କୁହାଯିବନି, ଆଜି ବଡ଼ ଦୁଃଖ ପରିତାପର ବିଷୟ ଯେ ପୋଲିସର ଏଭଳି ବର୍ବରୋଚିତ କାଣ୍ଡ ବୋଧହୁଏ ଇଂରେଜ ଶାସନ ସମୟରେ ହେଉଥିଲା। ତେଣୁ ଆମର ସ୍ୱରକୁ ଯେଉଁ ଚପେଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ଆଜି ତାଙ୍କର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ଜନତା ଜନାର୍ଦ୍ଦନ ବୁଝି ସାରୁଛନ୍ତି, ବୁଝି ମଧ୍ୟ ବହୁତ ଶୀଘ୍ର ଆହୁରି ମଧ୍ୟ ବୁଝିଯିବେ ଯେ ସରକାର ଅସଲି ଚେହେରା କ'ଣ।
ଓକେ, ତେବେ ପ୍ରକୃତରେ ଏଭଳି ପ୍ରତିବାଦ କଲେ ନାରୀ ସୁରକ୍ଷା ମିଳିବ ଏବଂ ଏଇ ଯେଉଁ ମେସେଜ ଆପଣ ଦେବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ ଚେତାଇବା ପାଇଁ ଚାହୁଁଛନ୍ତି, ସରକାର ପ୍ରକୃତରେ ଚେତିବେ? କାରଣ 7 ତାରିଖରୁ 27 ତାରିଖ ଧରି ଯେଉଁ ଆନ୍ଦୋଳନ କରାଯାଉଥିଲା ବିଧାନସଭା ଭିତରେ, ସରକାର କୌଣସି ମତେ ଚେତି ନଥିଲେ।
ଗୋଟେ ଓଡ଼ିଆରେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏ ସରକାର ସମ୍ପୂର୍ଣ୍ଣ ଭାବେ ଜାଣନ୍ତି। ଏ ସରକାର ଆସିବା ପୂର୍ବରୁ ନାରୀଙ୍କ କଥା କହୁଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ। ନାରୀ କ'ଣ, ଓଡ଼ିଶାର ନାରୀ କ'ଣ ଓଡ଼ିଆ ଅସ୍ମିତା ଭିତରେ ଯାଉନାହାନ୍ତି କି?
ନିଶ୍ଚିତ।
ତେଣୁ ଏ ସରକାର କରୁଛନ୍ତି କ'ଣ? ତେଣୁ ସରକାର ପୁରା ସ୍ଥାଣୁ ସରକାର ଏବଂ ମୁଁ ଆଉଥରେ ମଧ୍ୟ କହୁଛି, ରିମୋଟ୍ ଦିଆ ସରକାର। ଏ ସରକାରର ଚାବି ଏଠି ନାହିଁ, ଦିଲ୍ଲୀରେ ଅଛି। ସିଏ ଯେତିକି ଚାବି ଦେବେ, ଇଏ ସେତିକି ଚାଲିବେ।
ଓକେ
କେବଳ ମୁହଁ ପୂରେଇ ସିଏ ଏବଂ ତାଙ୍କର ସମସ୍ତ ବିଧାୟକମାନେ କେବଳ ଦୁର୍ନୀତି, କମିଶନୀ ଏବଂ ଯେତେକ ବ୍ୟଭିଚାର, ଯେତେକ ଉପାୟରେ ଅସଦ୍ ଉପାୟରେ ଅର୍ଥ ଉପାର୍ଜନ କରାଯାଇପାରିବ, ସେଥିରେ ଲିପ୍ତ ଅଛନ୍ତି। ଶାସନ ଓଡ଼ିଶାରେ ଚାଲୁନାହିଁ, ଆଜି ପ୍ରମାଣିତ ହୋଇଯାଇଛି।
ଓକେ, ପ୍ରଶାନ୍ତ ବାବୁ, ଏଇ ଯେଉଁ ଚିତ୍ର ବର୍ତ୍ତମାନ ଟିୟର ଗ୍ୟାସ୍ ମାଡ଼, ପାଣି ମାଡ଼, ଏଇ ଯେଉଁ ଚିତ୍ର ଆସୁଛି, ଅନେକ କର୍ମୀ ଆହତ ହୋଇଛନ୍ତି ଆପଣମାନଙ୍କର। ପୋଲିସ ଉପରକୁ ପ୍ରଥମେ ଆକ୍ରମଣ କଂଗ୍ରେସ ପକ୍ଷରୁ କରାଯାଇଥିଲା, ଇ ଗୋଟେ ଅଭିଯୋଗ ଆସୁଛି, ଏଥିରେ କେତେ ସତ୍ୟତା ରହିଛି?
କଂଗ୍ରେସ କର୍ମୀମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଆଡ଼କୁ ଯାଉଥିଲେ, ପୋଲିସ ଆତର୍କିତ ଭାବେ ଆଗେ ଲାଠିଚାର୍ଜ କଲା। କଲା ପରେ ଯୁବ କଂଗ୍ରେସ କର୍ମୀମାନେ ଆହତ ହେଲେ, ଯାହାଫଳରେ ଆଜି ପୋଲିସ ଲଗାଇ ବିଜେପି ଆମର ବିଧାୟକମାନଙ୍କୁ ଗତକାଲିଠୁ ମାଡ଼ ମାରିବା, ବିଭିନ୍ନ ପ୍ରକାର ଆମ ସମାବେଶକୁ ଆସୁଥିବା ଲୋକଙ୍କୁ ବିଧାନସଭା ଘେରାଉ କରିବା ପାଇଁ ତାଙ୍କୁ ଅଟକାଇବା ବିଭିନ୍ନ ଜାଗାରେ। ତେଣୁ ଇଏ ଗୋଟେ ଫାର୍ସ ବିଜେପି ସରକାର କରୁଛି। ତେଣୁ ଆପଣମାନେ ଦେଖୁଥିବେ, ତାଙ୍କର ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଯେ 5 ବର୍ଷରେ 64,000 ମହିଳାଙ୍କ ଉପରେ ନିର୍ଯାତିତ ହୋଇଛି, 56 ଜଣ ରେପ୍ କେସ୍ରେ ସମ୍ପୃକ୍ତ ଅଛନ୍ତି ଏଇ 9 ମାସ ଭିତରେ। ତେଣୁ 1600, ଏଇ 9 ମାସ ଭିତରେ 1600 ମହିଳାଙ୍କ ଉପରେ ନିର୍ଯାତିତ କେସ୍ ଅଛି। 1600ଟା ଏଇ 7 ଦିନ ଭିତରେ ଏଇ ଯେଉଁ ମହିଳା ଇସ୍ୟୁ ଯେତେବେଳେ କଂଗ୍ରେସ ବିଧାନସଭାରେ ଆରମ୍ଭ କଲା, ସେ ଇସ୍ୟୁ ପରେ ସେ 1600ଟା 1800 ହେଇଯାଇଛି, 56ଟା 60 ଜଣଙ୍କ ଭିତରେ ହେଇଯାଇଛି। ତେଣୁ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବିଜେପି ସରକାର। ମହିଳାମାନଙ୍କୁ ସୁରକ୍ଷା ଦେବାରେ ତାଙ୍କର ସାମାନ୍ୟତମ ମଧ୍ୟ ଦରଦ ନାହିଁ ମାଆମାନଙ୍କ ପ୍ରତି। ତେଣୁ ମାଆମାନଙ୍କ ଇସ୍ୟୁ ନେଇ ଯେତେବେଳେ ବିଧାୟକମାନେ ବିଧାନସଭା ଗୃହରେ ଉଠାଇଲେ, ବିଧାୟକମାନଙ୍କୁ, କଂଗ୍ରେସର ସମସ୍ତ ବିଧାୟକଙ୍କୁ ଗୃହରେ ବହିଷ୍କୃତ କରାଗଲା, ଯାହାର ପ୍ରତିବାଦରେ ମଧ୍ୟ ବିଧାୟକମାନଙ୍କୁ ପୋଲିସ ଲଗାଇକରି ବିଧାନସଭାରୁ ବାହାର କରି ଦିଆଗଲା। ଗତକାଲି ମଧ୍ୟ ବିଧାୟକମାନେ ଯେତେବେଳେ ହାଉସକୁ ଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ଅଟକାଇ କରି ପୋଲିସ ଛାଡ଼ିଲାନି, ଆରେଷ୍ଟ କରିବା, ଏସବୁ ପ୍ରିଭେଣ୍ଟିଭ ଆରେଷ୍ଟ କରିବା, ଏସବୁ ଗୋଟେ ପ୍ରହସନ କରୁଛନ୍ତି। ତେଣୁ ଚାହୁଁନାହାନ୍ତି, ବିଜେପି ସରକାର ଚାହୁଁନି ଯେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ହାଉସରେ କମିଟ୍ କରିବା କିମ୍ବା ଯାହା ଆବଶ୍ୟକ ଅଛି ମାଆମାନେ କେମିତି କ'ଣ ସୁରକ୍ଷା ପାଇବେ, ସେ ବାବଦରେ ବିଜେପି ଚିନ୍ତା କରୁନି କି ସରକାର ତାଙ୍କ ଦଳ ଚିନ୍ତା କରୁନାହିଁ।
ଆପଣଙ୍କୁ ଲାଗୁଛି ଏଭଳି ପ୍ରତିବାଦ କରିଦେଲେ ଏବଂ ବିଧାନସଭା ଭିତରେ ଆପଣଙ୍କ ବିଧାୟକମାନେ କରୁଛନ୍ତି, ବିଧାନସଭା ବାହାରେ ଏଇ ଯେଉଁ ଆଜିର ପ୍ରତିବାଦ ରହୁଛି, ଏ ପ୍ରତିବାଦ ପରେ କମିଟି ଗଠନ ହୋଇଯିବ?
ନାଇଁ, ମାଆମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଇଛି, କଂଗ୍ରେସ ସବୁବେଳେ ଆଗକୁ ବାହାରିଛି। ତେଣୁ ମାଆମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ସବୁବେଳେ ଅଛି।
ତେଣୁ ବିଧାୟକମାନଙ୍କ ଦାୟିତ୍ୱ ହେଲା ଯେ ମାଆମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ। ତେଣୁ ସେ ବିଧାନସଭାରେ ଗୋଟେ କମିଟି କରିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ, ସେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ଦେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି। ତେଣୁ ବିଜେପି କାହା କଥାରେ ପରିଚାଳନା ସରକାର, ଡବଲ ଇଞ୍ଜିନ୍ ସରକାର ହେଉଛି ଏଠି ମାଆମାନଙ୍କୁ ସୁରକ୍ଷା ଦେବା ପାଇଁ ନୁହେଁ, ସେ ତାଙ୍କ ମର୍ଜିରେ ଅଛନ୍ତି। ତେଣୁ ଯେତେବେଳେ ମାଆମାନଙ୍କ ଉପରେ ଅସୁରକ୍ଷିତ ହେଉଛି, କଂଗ୍ରେସ କର୍ମୀ, କଂଗ୍ରେସ ବିଧାୟକମାନେ ରାଜରାସ୍ତାକୁ ଆସିଛନ୍ତି ତେଣୁ ମାଆମାନଙ୍କ ସୁରକ୍ଷା ପାଇଁ।
ତେବେ ଏଇଠି ଆଉ ଗୋଟିଏ ପ୍ରଶ୍ନ ରହିବ ଲଲାଟେନ୍ଦୁ ବାବୁ, ଆପଣ ନିଶ୍ଚିତ ଭାବରେ ଦେଖିଥିବେ ପୂର୍ବରୁ ମଧ୍ୟ କଂଗ୍ରେସ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥାଏ ଏବଂ ସାଧାରଣ ଲୋକମାନଙ୍କ କଥା ଯେତେବେଳେ ଆସେ, କଂଗ୍ରେସ ଯେତେବେଳେ ସ୍ୱର ଉତ୍ତୋଳନ କରେ, ଏଠି ସିଧାସଳଖ ପ୍ରତ୍ୟେକ ଆନ୍ଦୋଳନରେ ପ୍ରାୟତଃ ଦେଖିବାକୁ ମିଳେ ଢେଲାପଥର ମାଡ଼, ଟିୟର ଗ୍ୟାସ୍, ଲାଠି ଚାର୍ଜ, ଇଆର ଚିତ୍ର ବାରମ୍ବାର ସାମ୍ନାକୁ ଆସେ। ଇଏ ଗୋଟେ ଲୋକଙ୍କ ମୁଣ୍ଡରେ କାହିଁକି ଧାରଣା ରହିଛି ଯେ ପ୍ରକୃତରେ କଂଗ୍ରେସର ପ୍ରତିବାଦ କରାଯାଉଛି ମାନେ କିଛି ଭିନ୍ନ ଚିତ୍ର ନିଶ୍ଚୟ ଦେଖିବାକୁ ମିଳିବ ବୋଲି?
ଦେଖନ୍ତୁ, ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛି ରାଇଟ୍ ଟୁ ସ୍ପିଚ୍ ବା ରାଇଟ୍ ଟୁ ଫ୍ରିଡ଼ମ୍, ଯାହା ବି ହେଉ ଆର୍ଟିକିଲ୍ 19, 22 ଭିତରେ ଉଲ୍ଲେଖ ରହିଛି। ଆ ଭିତରେ ଆଜି କଂଗ୍ରେସ ଗୋଟେ ବିରୋଧୀ ଦଳର ଭୂମିକା ଓଡ଼ିଶାରେ ବହନ କରୁଛି।
ଆଜ୍ଞା।
ଓଡ଼ିଶା ଜନତା କଂଗ୍ରେସକୁ ବିରୋଧୀ ଦଳରେ ରଖିଛନ୍ତି। ତେଣୁ ସରକାରଙ୍କର ଯେଉଁଠି ଭୁଲ ଭଟକା ରହିବ, ଲୋକଙ୍କ ପ୍ରତି ଯେଉଁଠି ଅନ୍ୟାୟ ହେବ, କଂଗ୍ରେସ ଦଳ ନିଶ୍ଚିତ ପ୍ରତିବାଦ କରିବ, ଏଇଟା ତ ସ୍ୱାଭାବିକ କଥା। ତେଣୁ ଯଦି କଂଗ୍ରେସ ଅଚାନକ କିଛି କରିନାହିଁ, ଏ ପ୍ରତିବାଦ ବିଧାନସଭା ଘେରାଉ କରାଯିବ, ନିୟମ ପ୍ରିଭେଲିଂ ନିୟମ ଅନୁସାରେ କରାଯାଇଛି। ସରକାର ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଯେ ଆସନ୍ତା 27 ତାରିଖ ଦିନ କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଛି, ଏଥିରେ କଂଗ୍ରେସ କର୍ମୀ ବା ଶୁଭେଚ୍ଛୁ ଏବଂ ସମର୍ଥକ ସାମିଲ ହେବେ। ଏଠି ସରକାର ମସ୍ତ ବଡ଼ ଭୁଲ କରିଦେଇଛନ୍ତି। ସରକାରଙ୍କର ଗୋଇନ୍ଦା ବିଭାଗ, ପୋଲିସ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଇଛି। 85 ପ୍ଲାଟୁନ୍ ପୋଲିସ ଥିଲେ, କରୁଥିଲେ କ'ଣ? କଂଗ୍ରେସ କର୍ମୀ ତ ପ୍ରଥମେ ଯଦି ଆପଣ ଯାଆନ୍ତୁ, ଆପଣଙ୍କର ସମସ୍ତ ଗଣମାଧ୍ୟମକୁ ଆମେ ମଧ୍ୟ ନିବେଦନ କରିବୁ, ଆପଣ ତନ୍ନ ତନ୍ନ କରି ଦେଖନ୍ତୁ, କଂଗ୍ରେସରୁ ପ୍ରଥମ ହିଂସାତ୍ମକ କାର୍ଯ୍ୟ ହେଇନାହିଁ। ଆଗ ପୋଲିସ ଆଡ଼ୁ ଆରମ୍ଭ ହେଲା ଲାଠି ଚାର୍ଜ। ଆମକୁ କହିବାକୁ ଲାଗୁଛି, ପୋଲିସ କହିବାକୁ ମଧ୍ୟ ଆଜି ଇଚ୍ଛା ହେଉନାହିଁ, ଗୁଣ୍ଡା ବିଜେପିର ଗୁଣ୍ଡା ବାହିନୀ ଆଜି କଂଗ୍ରେସ କର୍ମୀଙ୍କୁ ଯେଉଁଭଳି ଭାବରେ ବାଡ଼େଇଛନ୍ତି, ଖାଲି ଲାଠିରେ ବାଡ଼େଇ ନାହାନ୍ତି, ପାଣି ମଧ୍ୟ ଯେଉଁଭଳିଆ ସ୍ପ୍ରେ ହେଉଛି ଆପଣଙ୍କ ପର୍ଦ୍ଦାରେ ଦେଖାଯାଉଛି, ଯେଉଁପରି ଭାବରେ ପ୍ଲାଷ୍ଟିକ୍ ବୁଲେଟ୍ ଦେଉଛନ୍ତି, ତା କଂଗ୍ରେସ କର୍ମୀ ଆଜି ଏତେ ମାତ୍ରାରେ ଆଘାତ ହେଇଛନ୍ତି। ଆମେ ସେ ପରିସ୍ଥିତିରୁ ବର୍ତ୍ତମାନ ଆସୁଛୁ, ସେଠି ଅନେକ କଂଗ୍ରେସ କର୍ମୀ ଆଘାତପ୍ରାପ୍ତ, ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି। ଏଆଇସିସିର ଯିଏ ସମ୍ପାଦିକା ଅଛନ୍ତି ଓଡ଼ିଶା ଦାୟିତ୍ୱରେ, ସେ ମଧ୍ୟ ହସ୍ପିଟାଲରେ ଆଡ଼ମିଟେଡ଼। ବର୍ତ୍ତମାନ ଏଠି କୁହନ୍ତୁ, ଏଠି ପ୍ରତିବାଦ କରିବାଟା ଭୁଲ ନା ହିଂସାତ୍ମକ ପୋଲିସ ଆଡ଼ୁ ଆରମ୍ଭ ହେବାଟା ଭୁଲ, କେଉଁଟା ଠିକ୍? ଏଇଟା ଆଜି ସାରା ଓଡ଼ିଶାର ଜନତା ବିଚାର କରିବେ। କଂଗ୍ରେସ ମୋଟେ ହିଂସା ହାତକୁ ନେଇନାହିଁ।
ଗାନ୍ଧୀବାଦୀ ଦଳ ହିସାବରେ ଆପଣଙ୍କ ଦଳ ସବୁବେଳେ ପରିଚିତ ନିହାତି, କିନ୍ତୁ ଏଠି ସବୁ ସମୟରେ ଅହିଂସା କଥା କାହିଁକି ଉଠେ କଂଗ୍ରେସର ଆନ୍ଦୋଳନ ସମୟରେ ହିଁ?
ନାଇଁ, କଂଗ୍ରେସ ତ ଅହିଂସାରେ ହିଁ ବିଶ୍ୱାସ କରେ। କଂଗ୍ରେସ ଆଡ଼ୁ ଓଡ଼ିଶା ପ୍ରଦେଶ କଂଗ୍ରେସର ଯେତେବେଳେ ନେତୃତ୍ୱରେ ଯେତେବେଳେ ଡାକରା ଦିଆଯାଇଛି,
ଆପଣ ଏଇ ଭିଜୁଆଲରେ ନିଶ୍ଚିତ ଦେଖିପାରୁଥିବେ, ମୁଁ ଭାବୁଛି ଏଠି କଂଗ୍ରେସ କର୍ମୀମାନେ ଯେଉଁମାନେ ଧଳା ସାର୍ଟରେ ଅଛନ୍ତି ସେଇମାନେ ହିଁ ଚେୟାର ଫୋପାଡୁଛନ୍ତି।
ଦେଖନ୍ତୁ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏହାର ପୂର୍ବବର୍ତ୍ତୀ ଭିଜୁଆଲକୁ ଯାଆନ୍ତୁ।
ଆଜ୍ଞା,
ଆଗ ଆରମ୍ଭ କରୁଛି କିଏ?
ଓକେ
ଆଗ ପୋଲିସ ଆଡ଼ୁ ଲାଠି ଆରମ୍ଭ ହେଉଛି। ସେଠି ଯୁବକ ଅଛନ୍ତି, ସେମାନେ ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯଦି ଚେୟାରଟା ଧରିଲେ, ତାହେଲେ ଆମେ କହିବା ଯେ ଚେୟାର ପକେଇଲେ, କାରଣ ଆମେ ରାଜନୈତିକ ଦଳ ଗୋଟେ ଆଲିଗେସନ୍ କରିବା ସ୍ୱାଭାବିକ ହେଇଯାଇଛି ଯେ ଏମାନେ କୌଣସି ମାନେ ଆଗତୁରା ଆଟାକ୍ କଲେ। କିନ୍ତୁ ତା ନୁହଁ। ଆପଣ ଦେଖନ୍ତୁ, ଜଣେ ମୋତେ ବାଡ଼େଇବ, ଆଖି ପାଖରେ ଗୋଟେ ଚେୟାରଟା ଅଛି, ମୁଁ ପ୍ରୋଟେକ୍ସନ୍ ନେବି ନାହିଁ, ଏଇଟା କ'ଣ ମୋର ଭୁଲ? ରାଇଟ୍ ଟୁ ଡିଫେନ୍ସ ମୋ ଅଧିକାର।
ଓକେ, ଠିକ ଅଛି। ତେବେ ଯଦି କହିବା ଶ୍ରୀ ପ୍ରଶାନ୍ତ ବାବୁ, ଏଇଠି ଯେତେବେଳେ 24 ବର୍ଷର ବିଜେଡି ସରକାର ଥିଲା, ସେ ସରକାର ସମୟରେ କଂଗ୍ରେସର ଏଭଳି ପ୍ରତିବାଦର ଚିତ୍ର ଏତେ ମାତ୍ରାରେ ସାମ୍ନାକୁ ଆସିନି। ଯେତେବେଳେ ବିଜେପି ସରକାର ଆସିଲା, ବହୁ ସମୟରେ ବିଜେପି ମଧ୍ୟ କହେ ଯେ ଏମାନଙ୍କୁ ମ୍ୟାନେଜ କରାଯାଉଛି, କଂଗ୍ରେସକୁ ମ୍ୟାନେଜ କରି ରଖିଛି ବିଜେଡି। ଇ କଥାରେ କେତେ ସତ୍ୟତା ଅଛି?
ବିଜେପି ଆଉ ବିଜେଡ଼ି ଇଏ ସବୁବେଳେ ଦୁହେଁ ମ୍ୟାନେଜ ହୁଅନ୍ତି।
ଓକେ, ଆପଣ ସେଥିପାଇଁ ବାହାଘର କରେଇଥିଲେ।
ତେଣୁ ଆମେ ବିଜେପି ବିଜେଡ଼ିର ତାଙ୍କର ଗଠବନ୍ଧନ ଥିଲା 10 ବର୍ଷ 9 ବର୍ଷ ଏଠି ସେ ରାଜ୍ୟରେ ସରକାର ଭାଗୁଆଳି ସରକାରରେ ଥିଲେ, କେନ୍ଦ୍ରରେ ମଧ୍ୟ ଏନ୍ଡିଏରେ ସେ 10 ବର୍ଷ ଥିଲେ, 99 ମସିହାରୁ ତାଙ୍କ ଦଳ ସରକାରରେ ଥିଲେ, କେନ୍ଦ୍ର ଓ ରାଜ୍ୟରେ ଉଭୟ ସରକାରରେ ଥିଲେ। ତେଣୁ 10 ବର୍ଷ ଗଠବନ୍ଧନ ତାଙ୍କର ଭାଙ୍ଗିଛି। ତେଣୁ ବିଜେପି ବିଜେଡ଼ି ସବୁବେଳେ ଜଏଣ୍ଟ ଭାବେ ଅଛନ୍ତି। ଗତ ବିଧାନସଭାରେ ମଧ୍ୟ ଦେଖିଥିବେ, ପାର୍ଲାମେଣ୍ଟରେ ମଧ୍ୟ ଦେଖିଥିବେ। ତେଣୁ ସେମାନେ ତାଙ୍କୁ ସମର୍ଥନ କରନ୍ତି, ଏମାନେ ଆଙ୍କୁ ସମର୍ଥିତ କରନ୍ତି। ବିଜେପି ଯେଉଁ ଅଭିଯୋଗ କରୁଛି ସେଇଟା ଭିତ୍ତିହୀନ ଅଭିଯୋଗ। ବିଜୁ ଜନତା ଦଳ ସରକାର, ଆପଣଙ୍କ ଧନ୍ୟବାଦ ଜଣାଉଛୁ ବଡ଼ ଖବରକୁ, ଏ ବଡ଼ ଖବର ଟିଭି ଆପଣଙ୍କର ଏଡ଼ିଟରଙ୍କୁ, ଯେତେବେଳେ ଆରେଷ୍ଟ କରାଗଲା, ବଡ଼ ଖବର ପାଇଁ ଆଜି ଗୋଟେ ସରକାର ଚାଲିଗଲା। ତେଣୁ ବଡ଼ ଖବର ଟିଭି ମାଧ୍ୟମରେ ଆପଣଙ୍କର ଯିଏ ଏଡ଼ିଟର ଅଛନ୍ତି ଆଜି ସରକାରଙ୍କର କୁଶାସନକୁ ଲୋକଙ୍କ ପାଖରେ ଆଣି ପହଞ୍ଚେଇଲେ, ତେଣୁ ସରକାର ଚାଲିଗଲା। ପୁଣି ମଧ୍ୟ ଏଇ ଗଣମାଧ୍ୟମ ଭାଇମାନେ ଦେଖୁଥିବେ, ଗତ ବିଧାନସଭାର ଯେଉଁ ପ୍ରକାର ବିଜେପି ଗଣମାଧ୍ୟମକୁ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ପବ୍ଲିକଙ୍କୁ କେଉଁ ଭଳିଆ ଅତ୍ୟାଚାର, ବିଧାୟକମାନଙ୍କ ପ୍ରତି କେଉଁ ଭଳିଆ ବ୍ୟବହାର, ସାଧାରଣ ଜନତା ମାଆମାନଙ୍କଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସେ ବିଫଳ ହୋଇଛନ୍ତି। ଦରଦାମ କଥା ନ କହିବା ଭଲ। ତେଣୁ ବିଶେଷ କରି ମାଆମାନଙ୍କ ଇସ୍ୟୁ ଯେତେବେଳେ ଆସିଛି, କଂଗ୍ରେସ ଏକ ହାତକୁ ନେଇଛି। କଂଗ୍ରେସ ମାଆମାନଙ୍କ
ବିଜେଡି ସମୟରେ କଂଗ୍ରେସ କାହିଁକି ପ୍ରତିବାଦ କରୁନଥିଲା?
କଂଗ୍ରେସ ପ୍ରତିବାଦ କରିଛି, ଆପଣ ଦେଖିଥିବେ।
ଏଭଳି ଚିତ୍ର ଆସିନଥିଲା।
ହଁ, ପ୍ରତିବାଦ ଅତୀତରେ ଅନେକ ପ୍ରତିବାଦ ହୋଇଛି, ଅନେକ ପ୍ରତିବାଦ ହେଇଛି। ବିଧାନସଭା ଘେରାଉ ହୋଇଛି, ସେକ୍ରେଟେରିଏଟ୍ ଘେରାଉ ହୋଇଛି, ଜିଲ୍ଲାପାଳ ଅଫିସ ଘେରାଉ, ବ୍ଲକ ଘେରାଉ, ବିଭିନ୍ନ କଥା ହେଇଛି। ତେଣୁ ପ୍ରତିବାଦ ହେଇନି, ପ୍ରତିବାଦ ଚାଲିଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଚାଲିବ। ତେଣୁ ସାଧାରଣ କର୍ମୀ ଗାଁ ଗହଳିରେ କଂଗ୍ରେସ କର୍ମୀ ସଜାଗ ହେଲେନି ଯେ ବିଜେପି ସରକାର ଏକ ଭୁଆଁ ବୁଲା ସରକାର, ଲୋକମାନଙ୍କୁ ଭୁଆଁ ବୁଲେଇକରି ସରକାରକୁ ଆସିଛନ୍ତି। ତେଣୁ ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ତେଣୁ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ଏକଜୁଟ ହେଇକରି ଆସିବେ, ଏ ବିଜେପି ସରକାରକୁ ଗାଦିଚ୍ୟୁତ କରିବେ।
ଓକେ, ତେବେ ଲଲାଟେନ୍ଦୁ ବାବୁ, ଏଇଠି ଗୋଟେ ସିଧା ଚିତ୍ର ଆଜିର ମେସେଜ ସାମ୍ନାକୁ ଆସୁଛି ଯେ 51 ବିଜେଡି ବିଧାୟକ, 14 ବିଜେଡି ବିଧାୟକ ବିଧାନସଭାରେ କିନ୍ତୁ ଯେଉଁମାନେ ରହିଛନ୍ତି, ଯଦି ବିଧାୟକଙ୍କ ସଂଖ୍ୟା କହିବା, ଇ ପ୍ରତିବାଦ କିନ୍ତୁ ଦର୍ଶାଇ ଦେଲା ଯେ ଗୋଟେ ବଳିଷ୍ଠ କଂଗ୍ରେସ କର୍ମୀମାନେ ରହିଛନ୍ତି, ପିସିସି ଭକ୍ତ ଦାସ ହେବା ପରେ କିଛି ପରିବର୍ତ୍ତନ ହେବ, ଏଇ ଯେଉଁ ଆଶା କର୍ମୀମାନଙ୍କ ମନରେ କିନ୍ତୁ ଗୋଟେ ରହିଛି।
କେବଳ କର୍ମୀ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ଲକ ତହସିଲଠୁ ଆରମ୍ଭ କରି ସରକାରୀ କର୍ମଚାରୀଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ଆଜି ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି ହେଇଛି ଯେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ବହୁତ ସଂଗଠିତ ହେଇଛି, ହେବ। ଏବଂ ମୂଳ କଥା ହେଲା ଭକ୍ତଚରଣ ଦାସଙ୍କର ନେତୃତ୍ୱ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ରହିଛି, କାରଣ ସେ ଜଣେ ଲଢ଼ୁଆ ନେତା, ଲଢ଼ି କରି ସଂଗ୍ରାମ କରି ନେତା ହେଇଛନ୍ତି, କାହା ସୁପାରିଶରେ କାହା ଦୟାରେ ସେ ନେତା ହେଇନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ଆସ୍ଥା ବିଶ୍ୱାସ ଓଡ଼ିଶା ଜନତାଙ୍କର ତାଙ୍କ ଉପରେ ଅଛି। ଏବଂ ଦ୍ୱିତୀୟ କଥା ଆପଣ ଏବେ କହୁଥିଲେ ଯେ ବିଜେଡ଼ି ସମୟରେ କଂଗ୍ରେସ କରୁନଥିଲା, ମୁଁ ତା ଟିକେ ଆପଣଙ୍କୁ ସଂଶୋଧନ କରିବାକୁ ଚାହିଁବି। 2012 ମସିହାରେ ଏଇ ପିଏମଜି ଲୋୟର ପିଏମଜିରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସଭାପତିତ୍ୱ ଏବଂ ରାଜେଶ ଜଗଦୀଶ ଟାଇଟଲର ଆମର ପର୍ଯ୍ୟୟ ଇନଚାର୍ଜ ଥିଲେ। ସେ ସମୟରେ ମଧ୍ୟ ଏଇଭଳି ଏକ ହୋଇଥିଲା, କଂଗ୍ରେସ କର୍ମୀକୁ ଶହ ଶହ କଂଗ୍ରେସ କର୍ମୀ ଲାଠି ମାଡ଼ରେ ଆଘାତ ହେଇଥିଲେ, ମୁଣ୍ଡ ଫାଟି ଯାଇଥିଲା, ହସ୍ପିଟାଲରେ ଯାଇଥିଲା, ନିଜେ ନିରଞ୍ଜନ ପଟ୍ଟନାୟକ ବି ଆଘାତପ୍ରାପ୍ତ ହେଇଥିଲେ।
ଓକେ,
ତେଣୁ ଇଏ ଆମେ କହିପାରିବା ଯେ ଦୀର୍ଘ
12ରୁ 24 କିନ୍ତୁ ସାଇଲେଣ୍ଟ ଥିଲେ।
ଦେଖନ୍ତୁ ରାଜନୈତିକ ପରିସ୍ଥିତି କେତେବେଳେ କ'ଣ ରୁହେ, କଂଗ୍ରେସ ସବୁବେଳେ ଆନ୍ଦୋଳନ କରିଚାଲିଛି।
ଓକେ
ଆପଣ ଉଦାହରଣ ଦେଲେ ଆଜିର ଘଟଣାକୁ, ତେଣୁ ମୁଁ ଆପଣଙ୍କୁ ସ୍ମରଣ କରିଦେଲି ଖାଲି।
ଆଜ୍ଞା। ତେବେ 7ରୁ 27 ଭିତରେ ଆନ୍ଦୋଳନ କଲେ, ଗିରଫ ହେଲେ ବିଧାୟକମାନେ, କୌଣସି ସମାଧାନ ମିଳିଲାନି। ବିଧାନସଭା ସରିଗଲେ ଇଏ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ବିଧାନସଭା ଭିତରେ କରାଯାଉଥିଲା, ତାର ବିରୋଧ ପ୍ରଦର୍ଶନ କରାଗଲା, ଆପଣଙ୍କ ବିଧାୟକମାନେ ସସ୍ପେଣ୍ଡ ହେଲେ, ଯାହାଫଳରେ ଆପଣ ରାଜରାସ୍ତାକୁ ଓହ୍ଲାଇଲେ। ବିଧାନସଭା ସରିଗଲା ପରେ ଏଇ ଆକ୍ଟିଭନେସ୍ କଂଗ୍ରେସର ରହିବ ତ?
ଦେଖନ୍ତୁ, ବିଧାନସଭାରେ କ'ଣ ପାଇଁ ଆଜି ଯେଉଁ ଗଣ୍ଡଗୋଳ ହେଲା, ସମୟ ନଷ୍ଟ ହେଲା, ଏଥିପାଇଁ ଦାୟୀ କିଏ?
ଓକେ,
କଂଗ୍ରେସ ବିଧାୟକମାନଙ୍କର ଦାବି ଥିଲା ଯେ ଗୋଟେ ଗୃହ କମିଟି କରାଯାଉ। ସେ କେବେ କହିନାହାନ୍ତି ଯେ କଂଗ୍ରେସ ବିଧାୟକମାନଙ୍କୁ ନେଇ କମିଟି କରାଯାଉ। ସେ କହୁଥିଲେ ଗୃହ କମିଟି ହଉ, ଯେଉଁ ଗୃହ କମିଟିରେ ଶାସକ ଦଳ ବି ରହିଥାନ୍ତେ, ବିଜୁ ଜନତା ଦଳ ବି ରହିଥାନ୍ତେ, କଂଗ୍ରେସ ରହିଥାନ୍ତେ ଏବଂ ଗୋଟେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ସେ ଗୋଟେ କମିଟି ତିଆରି କରିଥାନ୍ତେ ବା ଯାହା ହେଇଥାନ୍ତା। କିନ୍ତୁ ସରକାର କାହିଁକି ଡରିଲେ ଗୃହ କମିଟି ପାଇଁ? ଏବଂ ଆର ଯେତେବେଳେ ବିଧାନସଭା ଭିତରେ ବିଧାୟକମାନେ ପ୍ରତିବାଦ କଲେ, ତାର ସ୍ୱରୂପ ହେଲା କ'ଣ ନା ତୁମକୁ ସସ୍ପେଣ୍ଡ କରିଦିଆଗଲା, ତୁମକୁ ଦଳରୁ ମାନେ ବିଧାନସଭା ଭିତରୁ ଗୃହ ଭିତରୁ ଟେକିକି ନେଇକି ମାର୍ଶାଲଙ୍କ ସାହାଯ୍ୟରେ ବାହାରକୁ ଫିଙ୍ଗି ଦିଆଗଲା। ଆଉ ପ୍ରତିବାଦ, ଆଉ କୌଣସି ସ୍ତରରେ ଯଦି ପ୍ରତିବାଦ ଆମେ କଲୁ, ସେମାନେ କହିଲେ କ'ଣ ନା ଏମାନେ ଜାଣି ଶୁଣିକରି ଲୋକଙ୍କର ସମୟ ନଷ୍ଟ କରୁଛନ୍ତି। ସମୟ କିଏ ନଷ୍ଟ କରୁଛି? ଏ ଅର୍ଥ କିଏ ଶ୍ରାଦ୍ଧ କରୁଛି ଲୋକଙ୍କର? ଭାରତୀୟ ଜନତା ପାର୍ଟି ସରକାର ନା କଂଗ୍ରେସ ବିଧାୟକମାନେ? କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିବା ତାଙ୍କୁ ଅଧିକାର, ଲୋକ ପଠେଇଛନ୍ତି ବିଧାନସଭାକୁ। ତେଣୁ ଆଜି ଏ ଯେଉଁ ଘଟଣା ଦୁର୍ଘଟଣା, ଏ ଯେଉଁ ସମୟ ନଷ୍ଟ, ବିଧାନସଭାର ଯେଉଁ ବଡ଼ ବହୁତ ଆଗକୁ ବହୁତ ମଧ୍ୟ କାର୍ଯ୍ୟ ହେଇପାରିଥାନ୍ତା, ତାକୁ ନଷ୍ଟ କରିବା ପାଇଁକା ଇଏ ଗୋଟେ ସୁଚିନ୍ତିତ ପଦକ୍ଷେପ ହେଉଛି ମୋହନ ମାଝୀ ସରକାର, ଗୋଟେ ଅପାରଗ ଏବଂ ବିଫଳ ସରକାର।
ତେବେ ଏଇ ନ୍ୟାୟ ସତ୍ୟାଗ୍ରହ ଆଗାମୀ ସମୟରେ ଜାରି ରହିବ ବୋଲି ପିସିସି ସଭାପତି କହୁଛନ୍ତି। ଭକ୍ତ ଦାସ ଆଜି ପ୍ରତିକ୍ରିୟା ରଖିଛନ୍ତି। କେତେ ଦିନ ଏ ସତ୍ୟାଗ୍ରହ ପରେ ସରକାର ଆପଣଙ୍କ କଥା ଶୁଣିବେ ଏବଂ ସରକାରଙ୍କ ପର୍ଯ୍ୟନ୍ତ ଆପଣଙ୍କ କଥା ଯାଇପାରିବ ବୋଲି ଲାଗୁଛି?
ଦେଖନ୍ତୁ, ଆଉ କଥା ସରକାରଙ୍କ ପର୍ଯ୍ୟନ୍ତ ଆଉ ନାହିଁ। ଇଏ କ'ଣ ଇଏ ଗୋଟେ ସରକାର ନିଷ୍ପତ୍ତି ନେବେ ଏକଥା ନାହିଁ। ସରକାର ଏଠି ବର୍ତ୍ତମାନ ଲୋକ ଏଭଳି ପରିସ୍ଥିତି ସୃଷ୍ଟି କରିବେ, ପ୍ରଶାସନ ବାଧ୍ୟ ହେବ ନାରୀଙ୍କ ବିରୁଦ୍ଧରେ ଯେଉଁ ନିର୍ଯାତନା ହେଇଛି ସମ୍ପୂର୍ଣ୍ଣ ଚିତ୍ର ଲୋକଙ୍କ ପାଖରେ ଥୋଇବା ପାଇଁ। କାରଣ ନ ଥୋଇଲେ କଂଗ୍ରେସ ବର୍ତ୍ତମାନ ଜିଲ୍ଲା ସ୍ତର, ବ୍ଲକ ସ୍ତର, ତହସିଲକୁ ବ୍ୟାପିବ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ବ୍ୟାପିବ। ବିଧାନସଭା ସହିତ କିଛି ସମ୍ପର୍କ ନାହିଁ, ବିଧାନସଭା ତ ସେମାନେ ସାରିଦେବେ। ଆପରେ ଆନ୍ଦୋଳନ ଆହୁରି ବଢ଼ିବ। ଇଏ ହେଲା ଆଜିକା ଦିନର ଭବିଷ୍ୟତବାଣୀ ନୁହେଁ, ଏହା ହେଉଛି ଆଗାମୀ ଦିନର ଧ୍ରୁବ ସତ୍ୟ।
କିନ୍ତୁ ମମିତା ମେହେର ଘଟଣାରେ ଯେତେବେଳେ ଆପଣମାନେ ପ୍ରତିବାଦ କରୁଥିଲେ, ତା ପରବର୍ତ୍ତୀ ସମୟରେ ଲୋକମାନେ ସାମିଲ ହୋଇଥିଲେ, ସାଧାରଣ ଲୋକମାନେ ଆପଣଙ୍କୁ ସପୋର୍ଟ କରିଥିବାର ଚିତ୍ର ମଧ୍ୟ ଆମେ ପଶ୍ଚିମ ଓଡ଼ିଶା କଥା ଯଦି ଆଲୋଚନା କରିବା ଆସୁଥିଲା। କିନ୍ତୁ ପୁଣି ଥରେ ସେଇ ବିଧାୟକ ମଧ୍ୟ ହୋଇଥିଲେ ଦିବ୍ୟଶଙ୍କର ମିଶ୍ର।
ଦେଖନ୍ତୁ, ସେଇଟା ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି। ଗୋଟେ
ନା, ଜନତା ଜନାର୍ଦ୍ଦନଙ୍କ ପର୍ଯ୍ୟନ୍ତ ଆପଣଙ୍କ ଆୱାଜ ପହଞ୍ଚିନି।
ନାଇଁ ନାଇଁ ନାଇଁ, ସେ କଥା ନାହିଁ। ସେଇଟା ଜନତା ଗୋଟେ ସ୍ଥାନୀୟ ଇସ୍ୟୁ, ସେଠି ଲୋକମାନେ ନିଷ୍ପତ୍ତି କଲେ ଯେ ଆମେ ଏଠି ଦିବ୍ୟଶଙ୍କର ମିଶ୍ରଙ୍କୁ ଭୋଟ ଦେବୁ। ଏବଂ ସବୁଠାରୁ ମୂଳ କଥା ହେଲା, ସେ ଯେଉଁ ମମିତା ମେହେର କଥା ଘଟଣା କହୁଛନ୍ତି, ଦୁଃଖଦପୂର୍ଣ୍ଣ ଘଟଣା, ସେ ଘଟଣାଟା ଯେତେବେଳେ ନ୍ୟାୟିକ ତଦନ୍ତକୁ ପଳେଇଲା, କୋର୍ଟକୁ ବିଚାର ପାଇଁ ପଳେଇଲା, ଲୋକ ଆଶ୍ୱସ୍ତି ହେଲେ, ନାଇଁ ଠିକ୍ ଅଛି, ଯାହା ହେବ ମାନ୍ୟବର ଅଦାଲତ ନିଷ୍ପତ୍ତି କରିବେ। ତେଣୁ ସେଠି ଆଉ କଂଗ୍ରେସ, ବିଜେଡ଼ି ବା ବିଜେପିର କଥା ଉଠିଲା ନାହିଁ। ଥରେ ଗୋଟେ ସମସ୍ୟା ଯେତେବେଳେ ଗୋଟେ କ୍ରାଇମ୍ ଆଇନ ପାଖକୁ ପଳାଏ, ନ୍ୟାୟାଳୟ ପାଖକୁ ପଳାଏ, ଲୋକ ଆଶ୍ୱସ୍ତି ଅନୁଭବ କରନ୍ତି। ଆଉ ବାକି ରହିଲା ଜିତିବା ହାରିବା, ଇଏ ରାଜନୀତିର ଗୋଟେ ପ୍ରକ୍ରିୟା। କେଉଁଠି ବିଜେଡି ଆଜି ବିଜେଡି ଜିତିଛି, କାଲି ସେଠି ମଧ୍ୟ କଂଗ୍ରେସ ଜିତିପାରେ।
ଓକେ
ତେଣୁ ଜିତିବା ହାରିବାକୁ ନେଇ କଂଗ୍ରେସ ବ୍ୟସ୍ତ ନୁହଁ, ଲୋକଙ୍କ ସହିତ କଂଗ୍ରେସ ରହିବ।
ଓକେ ଓକେ। ପ୍ରଶାନ୍ତ ବାବୁ, ଏଇଠି ଗୋଟେ ପଜିଟିଭ ନେଗେଟିଭ ମେସେଜ କଥା ଯାଉଛି। ଯେତେବେଳେ ବି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି, ଟାୟାର ଜାଳି ରାସ୍ତା ଅବରୋଧ କରିବା ଚିତ୍ର ମଧ୍ୟ ଆସିବା ବେଳେ ବି ବିଭିନ୍ନ ସମୟରେ ଅହିଂସାତ୍ମକ ଢଙ୍ଗରେ କାର୍ଯ୍ୟ କରାଯାଉଥିବା ଲୋକେ ଅଭିଯୋଗ ଆଣନ୍ତି। ଇଏ କହିପାରିବା ଗୋଟେ ନେଗେଟିଭ ମେସେଜ ବାରମ୍ବାର ଯାଉଛି, ୟାକୁ ସୁଧାରିବା ପାଇଁ ଦଳ କୌଣସି କାର୍ଯ୍ୟ କରିବ କି? କାରଣ ଅହିଂସା କଥା କହୁଥିବା ଦଳରେ ବିଭିନ୍ନ ସମୟରେ ଏଭଳି ହିଂସା ଘଟଣା ଘଟୁଛି, ରାଜନୈତିକ ପ୍ରତିବାଦର ଚିତ୍ର ଯେତେବେଳେ ଆସେ।
କଂଗ୍ରେସ ହିଂସାକୁ ବିଶ୍ୱାସ କରେ ନାହିଁ। କଂଗ୍ରେସ ସବୁବେଳେ ଅହିଂସା ମାଧ୍ୟମରେ ନିଜର ବିଜୟ ହାସଲ କରେ। ତେଣୁ ଆପଣ ଅତୀତରେ ଦେଖିଥିବେ, ସରକାର ଯେଉଁମାନେ ଚଲାଉଛନ୍ତି ସେମାନେ କଂଗ୍ରେସ କର୍ମୀମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିବା, କଂଗ୍ରେସ କର୍ମୀମାନଙ୍କ ମାନେ ବିଭିନ୍ନ କେସ୍ରେ ଫନ୍ଦିବା, ବିଭିନ୍ନ ପ୍ରକାର ହଇରାଣ ହରକତ କରିବା। ଏଇ ଘଟଣାରୁ ମଧ୍ୟ ଆପଣ ଦେଖୁଥିବେ ଯେ ସକାଳେ ଆଜି ମଧ୍ୟ ଗତକାଲିଠୁ ପୋଲିସ ବିଭିନ୍ନ ପ୍ରକାର କଂଗ୍ରେସ କର୍ମୀମାନଙ୍କୁ ହଇରାଣ ହରକତ କରୁଛି। କେଉଁଠି ବାଡ଼େଇବା, କେଉଁଠି ଅଟକାଇବା, କେଉଁଠି ଧମକ ଦେବା, ଏସବୁ ବିଭିନ୍ନ କାରଣରୁ
ନିହାତି ସକାଳୁ ସିଧାସଳଖ ଚିତ୍ର ଆସୁଥିଲା, ତିର୍ତ୍ତୋଲରେ ଅଟକ ରଖାଯାଇଥିଲା ସାଧାରଣତଃ କିଛି ଲୋକଙ୍କୁ।
କଂଗ୍ରେସର ଯେଉଁମାନେ ନେତୃତ୍ୱ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରିବା, ବିଭିନ୍ନ ପ୍ରକାର ହଇରାଣ ହରକତ କରିବା, ଏସବୁ ଗତକାଲି ରାତିଠୁ କରାଉଛନ୍ତି। ଗତକାଲି ଏ ଯେଉଁ ହଇରାଣ ହେବା ପରେ କଂଗ୍ରେସ କର୍ମୀମାନେ, ତେଣୁ ଆଜି ଯେତେବେଳେ କଂଗ୍ରେସ କର୍ମୀ ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି, ତାଙ୍କର ଅତ୍ୟଧିକ ପୋଲିସ ମାନେ ଚାରିଆଡ଼ୁ ଓଡ଼ିଶା ସାରା 88 ପ୍ଲାଟୁନ୍ କି ଅଧିକ ଆହୁରି ପୋଲିସ ଡକେଇଛନ୍ତି। ହିସାବ ଗୋଟେ କଥା, ଆହୁରି ଅଧିକ ପୋଲିସ ଡକେଇଛନ୍ତି। ତେଣୁ ପୋଲିସଠୁ ଆରମ୍ଭ କରି ବିଭିନ୍ନ CRPF ଡକେଇ କଂଗ୍ରେସ କର୍ମୀମାନଙ୍କୁ ହଇରାଣ କରିବା, ଟିୟର ଗ୍ୟାସ୍ ମାରିବା, ପାଣି ମାଡ଼ କରିବା ଆରମ୍ଭରୁ ଏ କଥା କରୁଛନ୍ତି। ଆରମ୍ଭରୁ ଗୋଡ଼େଇବା, ଆରମ୍ଭରୁ ଲାଠି ମାଡ଼ କରିବା, ଏସବୁ କଥା ଆରମ୍ଭରୁ ଯେତେବେଳେ ଷ୍ଟାର୍ଟ କଲେ, ତେଣୁ କଂଗ୍ରେସ କର୍ମୀମାନେ ଯେତେବେଳେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ବାଡ଼େଇବା, ପାଣି ମାଡ଼ କରିବା, ଏସବୁ ପୋଲିସ ଲଗେଇ କରିକିରି ମିଛରେ କଂଗ୍ରେସ କର୍ମୀମାନଙ୍କୁ।